ଜୟ ଜଗନ୍ନାଥ friends, welcome to Quick Support Odia YouTube channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଏହି ଭିଡ଼ିଓରେ କଲେଜରେ ଜବ୍ର ଅପଡ଼େଟ୍ ରହିଛି। କଲେଜରେ ଆସିଲା ଚାକିରି, ଯେଉଁଥିରେ ଗେଷ୍ଟ ଫ୍ୟାକଲ୍ଟି ବା ଅଧ୍ୟାପକ ଅଧ୍ୟାପିକା ପଦବୀ ରହିଛି। ତେବେ ପିଜି ଲେବୁଲରେ 55% ମାର୍କ ରଖିଥିଲେ ଏଥିରେ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ତେବେ ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହୁଛି, ୟୁନିଭର୍ସିଟିରେ ଭେକେନ୍ସି ରହୁଛି, ଯେଉଁଟାକି ଯେଉଁ ଡିଷ୍ଟାନ୍ସ ଆଣ୍ଡ ଅନଲାଇନ୍ ଏଜୁକେସନ୍। ଦେଖନ୍ତୁ, ଯେଉଁ ଡିଷ୍ଟାନ୍ସରେ କି ଯେଉଁ କୋର୍ସ ଗୁଡ଼ିକ ରହୁଛି, ସେଇ ଡିଷ୍ଟାନ୍ସ କୋର୍ସରେ ହିଁ ପଢ଼ାଇବା ପାଇଁ ଗେଷ୍ଟ ଫ୍ୟାକଲ୍ଟି ଭେକେନ୍ସି ରହୁଛି। Who can apply? All ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଚାହିଁଲେ ଏଥିରେ ଆପ୍ଲାଏ କରିପାରିବେ। ଜେଣ୍ଡର କଥା ଯଦି ଆମେ ଦେଖିବା, ଉଭୟ ପୁରୁଷ ମହିଳା ବୋଥ୍ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ଏଇଟା କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ରହିବ। Place of posting all Odisha posting ରହିବ। ତ ଫ୍ରେଣ୍ଡସ୍, ପୋଷ୍ଟ କଥା ଯଦି ଆମେ ଦେଖିବା, ଗେଷ୍ଟ ଫ୍ୟାକଲ୍ଟି ରହୁଛି। ବିଭିନ୍ନ ପ୍ରକାର ସବଜେକ୍ଟ ରହିଛି: education, economics, history, political science, English, Odia, Sanskrit, then ଆପଣଙ୍କର ସାନ୍ତାଳୀ, ଦେନ୍ ଆନ୍ଥ୍ରୋପୋଲୋଜି ଆଉ MSW। ତ ଏଇଭଳି ଭାବରେ ଗେଷ୍ଟ ଫ୍ୟାକଲ୍ଟି ରହିଛି ବା ଅତିଥି ଅଧ୍ୟାପକ ଅଧ୍ୟାପିକା ଭେକେନ୍ସି ରହିଛି। ଏହା ସହିତ ବିଭିନ୍ନ ପ୍ରକାର ସବଜେକ୍ଟ ରହିଛି। ଯଦି ଆପଣଙ୍କର ଏଇସବୁ ସବଜେକ୍ଟ ଅଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏଥିରେ ଆପ୍ଲାଏ କରିବା ପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା master degree in relevant subject with 55% marks। ଦେଖନ୍ତୁ, ଯେଉଁ ସବୁ ସବଜେକ୍ଟରେ କି ଭେକେନ୍ସି ବାହାରିଛି, ସେଇ ସବୁ ସବଜେକ୍ଟରେ ଆପଣମାନେ ପିଜି କରିଥିବେ ବା ମାଷ୍ଟର ଡିଗ୍ରୀଟେ କରିଥିବେ, ତାପରେ ଯାଇକି ଆପଣମାନେ ଆବେଦନ କରିପାରିବେ ବା ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ସୋ ଫ୍ରେଣ୍ଡ, ସାଲେରୀ କଥା ଯଦି ଆମେ ଦେଖିବା, 35,000 ଟଙ୍କା ପର ମନ୍ଥ ଆପଣଙ୍କୁ ଦରମା ମିଳିବ। ଏଜ୍ ଲିମିଟ୍ ଆପଣମାନେ ମ୍ୟାକ୍ସିମମ୍ 65 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଯେଉଁମାନେ ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍ତି କୌଣସି ୟୁନିଭର୍ସିଟି କିମ୍ବା ଆପଣଙ୍କର କଲେଜରେ କି ଅଟୋନମସ୍ କଲେଜ ଇତ୍ୟାଦିରେ, ତ ସେମାନେ ଚାହିଁଲେ ଆପ୍ଲାଏ କରିପାରିବେ। ସେଥିପାଇଁ 65 ଇୟର୍ ଭିତରେ ବି ଆପ୍ଲାଏ କରିପାରିବେ, କିମ୍ବା ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି ସେମାନେ ଆପ୍ଲାଏ କରିପାରିବେ ବା ଫ୍ରେସର୍ ମାନେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା, ନିଲ୍ ରହିଛି। ଏଥିରେ କୌଣସି ଆପ୍ଲାଏ ଚାର୍ଜେସ୍ ନାହିଁ, ପୁରା ମାଗଣା ଆବେଦନ ରହିଛି। ସିଲେକ୍ସନ୍ ପ୍ରୋସେସ୍ ଇଣ୍ଟରଭ୍ୟୁ ରହୁଛି ଆଉ ଡକୁମେଣ୍ଟ ଭେରିଫିକେସନ୍। ଇଣ୍ଟରଭ୍ୟୁ ଆପଣଙ୍କର ନର୍ମାଲ୍ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟ ହିଁ ଏଥିରେ କି ଦେଖିବେ। ଆପ୍ଲାଏର ମୋଡ଼ କଥା ଯଦି ଆମେ ଦେଖିବା, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି, ଦେଖନ୍ତୁ, ଆପଣଙ୍କର 29 ମାର୍ଚ୍ଚ 2026। ଠିକ୍ ଅଛି। ତ ଆପଣଙ୍କର 29 ମାର୍ଚ୍ଚ 2026 ଆପ୍ଲାଏର ଲାଷ୍ଟ ଡେଟ୍ଟି ରହିଛି। ରିକ୍ୱାୟାର୍ଡ଼ ଡକୁମେଣ୍ଟ, କ'ଣ ଡକୁମେଣ୍ଟ ଲାଗିବ? ବାୟୋଡାଟା ଫର୍ମ, ଯେଉଁଟାକି ଅଛି ଆମର ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ବାହାରିଛି, ସେଇ ଆଡ଼ଭର୍ଟାଇଜମେଣ୍ଟରେ ଅଛି। All educational qualification certificate and marksheet, Aadhaar card, experience, ଏସବୁ ଆପଣଙ୍କର ଦରକାର ହେବ। ଏହା ବ୍ୟତୀତ ଯେଉଁମାନଙ୍କର କୌଣସି ରିସର୍ଚ୍ଚ ପବ୍ଲିଶ କରିଛନ୍ତି, ତ ସେଇଟାର ଆପଣଙ୍କର ଦରକାର ହେବ। ତାପରେ ଆପଣଙ୍କର କୌଣସି ଯଦି ପଢ଼େଇଛନ୍ତି, ଟିଚିଂ ଏକ୍ସପିରିଏନ୍ସ, ସେଟା ମଧ୍ୟ ଆପଣମାନେ ଚାହିଁଲେ ଦେଇପାରିବେ। କିମ୍ବା ଆପଣଙ୍କର ଯଦି ନେଟ୍ ଅଛି କିମ୍ବା ଆପଣଙ୍କର JRF ଅଛି, ତ ସେଗୁଡ଼ିକ ମଧ୍ୟ ଏଥିରେ କି ଆପଣମାନେ ଦେଇପାରିବେ। ଯେହେତୁ ଆପଣଙ୍କର ଏଟା ୟୁନିଭର୍ସିଟି କି ଗେଷ୍ଟ ଫ୍ୟାକଲ୍ଟିଟା ରହୁଛି, ତ ଆପଣମାନେ ସେଟା ଦେଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି ଆସିଛି Centre for Distance and Online Education, ଯେଉଁଟାକି ୟୁନିଭର୍ସିଟି ରହିଛି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି, ଯେଉଁଟାକି ବାରିପଦା, ମୟୂରଭଞ୍ଜ ରହୁଛି। ତ ଏଥିରେ କି 18/3/2026ରେ ଆଡ଼ଭର୍ଟାଇଜମେଣ୍ଟ ଜାରି କରାଯାଇଛି। ଦେଖନ୍ତୁ, ଆପଣଙ୍କର ଟେମ୍ପୋରାରୀ ବେସିସ୍ରେ ଗେଷ୍ଟ ଟିଚର୍ ରହୁଛି, ଗେଷ୍ଟ ଫ୍ୟାକଲ୍ଟି ରହୁଛି। ତ ଏଥିରେ ବିଭିନ୍ନ ପ୍ରକାର ସବଜେକ୍ଟ ରହୁଛି: MA Odia, English, economics, education, Sanskrit, history, Santali, anthropology, MSW। ତ ଏଇସବୁ ସବଜେକ୍ଟରେ ହିଁ ଭେକେନ୍ସି ରହିଛି, ମାନେ ପିଜି ପିଲାଙ୍କୁ ପଢ଼ାଇବା ପାଇଁ। ତ ଦେଖନ୍ତୁ, ଏଥିରେ କି ଆପଣମାନେ ଡାଇରେକ୍ଟ ମେଲ୍ ଥ୍ରୋରେ ଆପ୍ଲାଏ କରିପାରିବେ, ଅନଲାଇନ୍ ଥ୍ରୋରେ ଆପ୍ଲାଏ କରିପାରିବେ। ଯାହା ବି ଆପଣଙ୍କର ଡିଟେଲ୍ସ ରହୁଛି, ଆପ୍ଲିକେସନ୍ ଫର୍ମ ଇତ୍ୟାଦିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କରିକି ଏଥିରେ କି ପଠାଇ ପାରିବେ। ଏଥିରେ ମେଲ୍ ଠିକଣାଟି ଦିଆହେଇଛି 30/3/2026 ପୂର୍ବରୁ, ମୁଁ 29 କରିଥିଲି, ସରି। ଆଉ ଆପଣଙ୍କୁ ହାର୍ଡ଼ କପିଟା ମଧ୍ୟ ପଠାଇବେ। ଏଠାରେ କି ଦିଆହେଇଛି, ଆପଣଙ୍କର ଅଫଲାଇନ୍ ଆଡ୍ରେସଟି ଦିଆହେଇଛି, ଏଥିରେ ଆପଣମାନେ ପଠାଇ ପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ଏହି ଫର୍ମଟିକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣଙ୍କୁ ମେଲ୍ ଥ୍ରୋରେ ପଠାଇବେ। ଏହା ସହିତ ଆପଣଙ୍କର ଯେଉଁ ଦିଆହେଇଛି, ଆପଣଙ୍କର ଯାହା ବି ଡକୁମେଣ୍ଟ ରହୁଛି, ସେଗୁଡ଼ାକ ଅଫଲାଇନ୍ ମଧ୍ୟ ହାର୍ଡ଼ କପିଟିକୁ ମଧ୍ୟ ପଠାଇବା ପାଇଁ ପଡ଼ିବ। ତ ଏହା ଥିଲା ଆପଣମାନଙ୍କ ପାଇଁ ଏକ ଛୋଟିଆ ଜବ୍ର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.